ରାଜଧାନୀ ଭୁବନେଶ୍ୱରରୁ ନକଲି ଏନ୍ଆଇଏ ଅଫିସର ଗିରଫ। ଜଣେ ମହିଳାଙ୍କ ପାଇଁ ଥାନାକୁ ଦଲାଲି କରିବାକୁ ଆସିଥିଲେ। ନିଜକୁ ଏନ୍ଆଇଏ ଅଧିକାରୀ ପରିଚୟ ଦେଇ ପୋଲିସକୁ ଦେଖାଉଥିଲା ନାଲି ଆଖି। ମାମଲା ରୁଜୁ କରିବା ପାଇଁ ପୋଲିସ ଉପରେ ଚାପ ପକାଉଥିଲା। ତେବେ ଆଇଡି କାର୍ଡ ଯାଞ୍ଚ ପରେ ଅଭିଯୁକ୍ତର ଅସଲ ମୁଖା ଖୋଲିଯାଇଛି। ଏନ୍ଆଇଏ ଅଫିସରକୁ ଗିରଫ କରିଛି, ନକଲି ଏନ୍ଆଇଏ ଅଫିସରକୁ ଗିରଫ କରିଛି ପୋଲିସ।
ମୋ ପଛରେ ଥିବା ଏ ହେଉଛି ସେଇ ବ୍ୟକ୍ତି ଯିଏ ନିଜକୁ ଜଣେ ଏନ୍ଆଇଏର ଅଧିକାରୀ କହି ବିଭିନ୍ନ ଥାନାରେ ପ୍ରେସର କରୁଥିଲେ, ବିଭିନ୍ନ ମାମଲା ଉପରେ ପ୍ରେସର କରୁଥିଲେ। ଏବଂ ଏ ହେଉଛି ସେଇ ଗାଡ଼ି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଇ ଗାଡ଼ି, ଯୋଉ ଗାଡ଼ିକୁ ସେ ବ୍ୟବହାର କରୁଥିଲେ, ଯୋଉଥିରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଡିପାର୍ଟମେଣ୍ଟ। ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ହୋମ୍ ଡିପାର୍ଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି। ଏବଂ ଯୋଉ ରହିଛି ସାମ୍ନାରେ, ଏଥିରେ ନାଲି ଲାଇଟ୍ ଲେଖା ହେଇଛି ଏବଂ ନାଲି ଲାଇଟ୍ ଲଗାଯାଇଥିବା ଏଇ ଗାଡ଼ି ଆପଣ ଦେଖିପାରୁଛନ୍ତି। ଏ ଗାଡ଼ିରେ ଏଇ ଯୋଉ ବ୍ୟକ୍ତି ଅଛନ୍ତି, ଏ ବ୍ୟକ୍ତି ପୁରା ସିଧାସଳଖ ଯିଏ ମୁହଁ ତଳକୁ କରି ରହିଛନ୍ତି, ସେଇ ଯୋଉ ରହିଛନ୍ତି ଜଣେ ମହିଳା ଆସିଥିଲେ କଲିକତାରୁ ଏବଂ କଲିକତାରୁ ଆସି ଏଠି ସେମାନେ ଏନ୍ଆଇଏ ଅଫିସର କହିକି ଲୋକମାନଙ୍କୁ, ଅଫିସର ମାନଙ୍କୁ ପ୍ରେସର କରୁଥିଲେ। ପଚାରିବା ଟିକେ ଭାଇ।
ये सब एलिगेशन आपके ऊपर लगा है, सही है या गलत है?
कहाँ से आए? कहाँ से आए भैया? भैया, जो केस में आपने फंसा है, वो लड़की कौन है?
अरे ये सब जो एलिगेशन लगा है, ये सही है या गलत है?
वो लड़की कौन है? पता जो महिला आया हुआ है आपके साथ, वो कौन है?
आपका ये एनआईए जो एनआईए का जो टी शर्ट, एनआईए का जो टी शर्ट है,
वो महिला कौन है? वो महिला कौन है? आपने जो यहाँ लिखा हुआ है इन्वेस्टिगेटिंग ऑफिसर, जो आपके छाती में लगा हुआ है, थोड़ा दिखाइए, थोड़ा दिखाइए इसको, इसको थोड़ा दिखाइए। जो एनआईए लिखा हुआ है, इसके छाती में लिखा हुआ है एनआईए। देखिए, इसमें अब क्या बोलेंगे? एनआईए लिखा हुआ है, ये क्या बोलेंगे? एनआईए जो लिखा हुआ है, कुछ बोलेंगे? कुछ बोलेंगे भैया?
तो ये कहाँ से लाए ये टी शर्ट, ये लोगो, ये गाड़ी?
ये टी शर्ट लोगो कहाँ से लाए? ଦେଖନ୍ତୁ, ଇଏ କିଛି ବି କହିବାକୁ ନାରାଜ ଏବଂ କିଛି କହିବେନି। କିନ୍ତୁ ଏ ଯୋଉ ଗାଡ଼ିଟି ଦେଖୁଛନ୍ତି, ଏ ଗାଡ଼ିକୁ ସେ ବ୍ୟବହାର କରୁଥିଲେ ଏବଂ ଏ ଗାଡ଼ି ଆଗରେ ଦେଖନ୍ତୁ, ଯୋଉ ଆମେ ପୁଣି ଥରେ ଦେଖାଉଛୁ ଏଇ ଗାଡ଼ିଟିକୁ, ଏ ଗାଡ଼ି ଆଗରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ମିନିଷ୍ଟ୍ରି ଅଫ ହୋମ ଡିପାର୍ଟମେଣ୍ଟ, ପୁରା ସିଧାସଳଖ ଲେଖା ହେଇଛି। ଏବଂ ଗାଡ଼ି ଆଗରେ ଯୋଉ ଲାଗିଛି ରେଡ୍ ଲାଇଟ୍ ଲାଗିଛି, ଯିଏ ଭାବିବ କୌଣସି ଅଫିସର ନିଶ୍ଚିତ ଭାବରେ ହେଇଥିବେ, କାରଣ ନାଲି ଗାଡ଼ି ଏବଂ ଏ ଗାଡ଼ିକୁ ବ୍ୟବହାର କରୁଥିବା ନିଜକୁ ପୋଲିସ ଅଫିସର, ଏନ୍ଆଇଏର ଅଫିସର କହୁଥିବା ଏକ ଯୋଉ ରହିଛି ଖାରବେଳନଗର ଥାନାରେ ଗୋଟେ ମାମଲାକୁ ରଫାଦଫା କରିବା ପାଇଁ ଇଏ ପୋଲିସ ଉପରେ ପ୍ରେସର କରୁଥିଲେ। ପୋଲିସର ନିଶ୍ଚିତ ଭାବରେ ସନ୍ଦେହ ହେଇଥିଲା। ତାଙ୍କର ଯୋଉ କାର୍ଡ ରଖିଥିଲେ, ସେ କାର୍ଡକୁ ଦେଖି ସେମାନେ ଭାବିଥିଲେ ବୋଧ ହୁଏ ହେଇପାରନ୍ତି ଏମାନେ ଏନ୍ଆଇଏ ଅଧିକାରୀ ହେଇପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ୟାଙ୍କର କାର୍ଡଟି ଫଲ୍ସ କାର୍ଡ ଥିଲା ଏବଂ ଇଏ କୌଣସି ଏନ୍ଆଇଏର ଅଧିକାରୀ ନୁହନ୍ତି। ଏମିତି ବହୁ ଜାଗାରେ ବହୁ ମାମଲାକୁ ରଫାଦଫା କରିବା ପାଇଁ ପୋଲିସରେ ପ୍ରେସର କରନ୍ତି। ଦିଲ୍ଲୀରୁ ଆସିଛନ୍ତି ଏବଂ ଇଏ ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିବା ପରେ ଏବେ କୋର୍ଟ ଚାଲାଣ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।